ବନ୍ଦେ ଗୋମାତରମ୍, ବନ୍ଦେ ଗୋମାତରମ୍।
ଆଜି ଜାଣିଥିବେ, ଗୋ ସମ୍ମାନ ଆହ୍ୱାନ ଅଭିଯାନ, ଏହି କାର୍ଯ୍ୟକ୍ରମ ସାରା ଦେଶରେ ପ୍ରତ୍ୟେକ ତହସିଲରେ କରାଯାଉଛି। ବିଗତ ବର୍ଷ ବର୍ଷ ଧରି, ବହୁ ବର୍ଷ ଧରି ପୂର୍ବ ସରକାର ସମୟରେ ଗୋମାତାଙ୍କୁ ସୁରକ୍ଷା ଦେବା ପାଇଁ, ଗୋମାତାଙ୍କ ଅଧିକାର, ଗୋମାତାଙ୍କର ସମ୍ମାନ ଏବଂ ଗୋମାତାଙ୍କ ସୁରକ୍ଷା, ଏହି ଦାବି ନେଇକି ଆମେ ବାରମ୍ବାର ଦାବି ଉପସ୍ଥାପନ କରିଥିଲୁ, ବିକ୍ଷୋଭ କରିଥିଲୁ, ଧାରଣା ଦେଇଥିଲୁ, ଅନଶନ କରିଥିଲୁ। ଗୋମାତାର ସୁରକ୍ଷା ପ୍ରାଥମିକତା ଏବଂ ଗୋମାତାଙ୍କ ସୁରକ୍ଷା ପାଇଁ ଗୋଟେ ନୂତନ ଆଇନ ପ୍ରଣୟନ କରିବା ପାଇଁ ଆମେ ବାରମ୍ବାର ଦାବି କରୁଥିଲୁ। ତତ୍ସହିତ ଗୋମାତାକୁ ରାଷ୍ଟ୍ରମାତାର ମାନ୍ୟତା, ବେଆଇନ ଭାବେ ଗୋଚାଲାଣକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ଏବଂ ଗୋମାତାଙ୍କ ସୁରକ୍ଷା ଏବଂ ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ରୂପେ ଭାରତ ମାଟିରେ ତଥା ରାଜ୍ୟରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ଆମର ଦାବି ରହିଆସିଛି। ତାଙ୍କ ସମୟରେ ଗୋମାତା ଅସୁରକ୍ଷିତ, ରାଜ୍ୟରେ ଅସୁରକ୍ଷିତ, ବଲାଙ୍ଗୀର ଜିଲ୍ଲାରେ ଅସୁରକ୍ଷିତ। ଆଜି ଏହି କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ହେଉଛି, ଓଡ଼ିଶାର 30 ଜିଲ୍ଲାରେ ପ୍ରତ୍ୟେକ ତହସିଲରେ ହେଉଛି। ଆଉ ସେହି କ୍ରମରେ ଆଜି ଆମେ ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀର ତହସିଲଦାର ଅଫିସଠାରେ ସମଲେଇ ମନ୍ଦିର ଛକଠାରୁ ଗୋଟେ ଶୋଭାଯାତ୍ରା ବାହାରି ତହସିଲଦାରଙ୍କ କାର୍ଯ୍ୟାଳୟକୁ ଆସି ଆଜି ଆମେ ଦାବିପତ୍ର ଦେଇଥିଲୁ। ଦାବିପତ୍ର ତହସିଲଦାର ମହୋଦୟଙ୍କ ମାଧ୍ୟମରେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ, ଓଡ଼ିଶାର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏହି ଦାବିପତ୍ର ଦିଆଯାଇଛି। ଏବଂ ତତ୍ସହିତ ଆମର ଯେଉଁ ଆମେ ବିଭିନ୍ନ ସ୍ଥାନ ଯାଇ ନିଜେ ଭ୍ରମଣ କରି ସେଠି ସ୍ୱାକ୍ଷର ଅଭିଯାନ କରିଥିଲୁ, ସ୍ୱାକ୍ଷର ପତ୍ର ମଧ୍ୟ ଏହି ଦାବିପତ୍ର ସହିତ ଦିଆଯାଇଛି।
ସାରା ଭାରତରେ ମାନେ ଗୋହତ୍ୟା ଥମବାର ନା ନାଇଁ ନେବାର, ଗୋଚାଲାନ ଥମବାର ନା ନାଇଁ ନେବାର, ଗୋମାତାର ଉପରେ ଲଗାତାର ଅତ୍ୟାଚାର ବଢ଼ିଯାଇଛେ। ତ କରପାତ୍ରୀଜୀ ମହାରାଜଙ୍କର ତାଙ୍କର ଯେନ୍ ଆୟୋଜନ ଥିଲା ଆଗରୁ ବା ଗୋ ସୁରକ୍ଷା ହିସାବରେ ଟୋଟାଲ ଭାରତର ସବୁ ସାଧୁ ସନ୍ତମାନଙ୍କର ଆହ୍ୱାନ କ୍ରମେ ଆମେ ଏବେକା ଗୋ ସମ୍ମାନ ଆହ୍ୱାନ ଅଭିଯାନ ଗୋଟେ ଷ୍ଟାର୍ଟ କରିଛୁ। ଆଉ ଆଜି ଏଇଟା 27 ତାରିଖ ମେମୋରାଣ୍ଡମ୍ ଦିଆଗଲା ତହସିଲଦାର ମହୋଦୟଙ୍କୁ। ଆମର ମୁଖ୍ୟ ବିନ୍ଦୁ ରହିଲା ଯେ ଭାରତବର୍ଷରେ ମାନେ ଇ ଦୈବିକ ଜାଗା ଯେନ୍ ଅଛେ, ଯେନ୍ ମାଟି ଅଛେ, ଏଇଟା ଇ ଜାଗାରେ କମ୍ ସେ କମ୍ ଗୋଚାଲାନ ନାଇଁ ହଉ, ଗୋ ହତ୍ୟା ନାଇଁ ହଉ। ତାପରେ ଗୋ ସମ୍ମାନର ବିଷୟ ଯେତେବେଳେ ଆସୁଛେ, ତାର ଗୋଚର ଜାଗା ତାଙ୍କୁ ଫେରେଇ ଦିଆଯାଉ। 2 ନମ୍ବର ଜିନିଷ ହେଲା ଯେ ଗୋ ମନ୍ତ୍ରଣାଳୟ ଗୋଟେ କରାଯାଉ, ଯେନ୍ଥିର ଲାଗି ସମସ୍ତେ ସବୁ ଗୋମାତା ମାନଙ୍କର ସୁରକ୍ଷା ଦିଆଯିବ ଯାଇପାରବା। ତାପରେ 2 ନମ୍ବର ଜିନିଷ ହେଲା ଯେ ଆମେ ଯେନ୍ ଗାଈମାନଙ୍କର ମାନେ ଯେନ୍ ଗୋବର ହେଲା କି ତାଙ୍କର ଯେନ୍ ପ୍ରଡକ୍ଟିଭିଟି ହେଲା, ସେ ପ୍ରଡକ୍ଟିଭିଟିକେ ଆଗକେ ଅନାଯାଉ। ଆଉ ସେମାନେ କେତେ ଜରୁରୀ ଆମର ଦେଶର ଲାଗି, ଆମର ସମାଜର ଲାଗି, ସେ ଜିନିଷଟା ଆଗକେ ଅନାଯାଉ। ଆଉ ଭାରତବର୍ଷର ଟୋଟାଲ ସାଧୁ ସନ୍ଥ ଯେତିକି ଅଛନ୍, ସମସ୍ତେ ଗୋ ସମ୍ମାନ ଅଭିଯାନରେ ସାମିଲ ଅଛନ୍ ଆର୍ ସମସ୍ତେ ଗୋ ସମ୍ମାନର ଲାଗି ନିଜର ଆତ୍ମାହୁତି ଦେବାର ଲାଗି ବି ରାଜି ଅଛନ୍।